ଫାଇନାଲି ମିଳିଗଲା, ଫାଇନାଲି ମିଳିଯାଉଛି ପିକଅପ୍ରେ। ଦେଖନ୍ତୁ, ଗାଡ଼ି ସ୍ପିଡ୍ ଆସୁଛି ନା ଏଇ ରାସ୍ତାରେ। Thank you so much sir, thank you so much sir, happy birthday.
ମୁଁ ଜାଣିଥିଲି, ତତେ କହିଥିଲି ନା ତୁ ନାହୁଁ, ମୋ ସ୍ପେଶାଲ ଲୋକ ଧରି ଦେଇଛି ତତେ।
କ'ଣ? ଦେଖନ୍ତୁ, ଫାଇନାଲି ଲିଫ୍ଟ ମିଳିଯାଉଛି, ଫାଇନାଲି ଲିଫ୍ଟ ମିଳିଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆଉ কোনো ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ପଞ୍ଜାବର ଗୋଟେ ସୁନ୍ଦର ସହର ନଙ୍ଗଲରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ମଣିକରଣ ପାଖରେ, ଆଉ ମଣିକରଣ ପାଖରୁ 250 କିଲୋମିଟର ହିଚାଇକିଂ କରିସାରିବା ପରେ ରାତି 9ଟା ସୁଦ୍ଧା ମୁଁ ଆସି ପହଞ୍ଚି ଯାଇଥିଲି ନଙ୍ଗଲରେ। ଆଉ ନଙ୍ଗଲ ଆସି ପହଞ୍ଚୁ ପହଞ୍ଚୁ ଆମର ଜଣେ ଓଡ଼ିଆ ଲୋକଙ୍କ ପାଖରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ନଙ୍ଗଲ ସିଟିକୁ ଛାଡ଼ିବା ପାଇଁ। ତ ନଙ୍ଗଲ ସିଟିକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆଣ୍ଡ ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ ପଞ୍ଜାବର ନଙ୍ଗଲରେ। ତ ଆଜି ମୋତେ ଯିବାର ଅଛି ଗୋଟେ ଜାଗାକୁ, ଯେଉଁଟାକି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆଉ ମୋ ପାଇଁ ଗୋଟେ ଖୁସିର ଦିନ ଅଛି। କାହିଁକିନା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି କାଲିର ଭିଡ଼ିଓ ଯେଉଁମାନେ ଦେଖିବେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଜ୍ଞା ହଁ, ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ହି ମଜାଦାର ଲାଗିବ। ଆଜି ମୁଁ ଯାଉଛି ଜଣକୁ ସରପ୍ରାଇଜ୍ ଦେବା ପାଇଁ। ନା ତାକୁ ମୁଁ ମେସେଜ୍ କରିଛି, ନା ତାକୁ ମୁଁ DM କରିଛି, ନା ତାକୁ ମୁଁ କଲ୍ କରିଛି, ନା ତାକୁ ମୁଁ ଇନଫର୍ମ କରିଛି, କିଛି କରିନି। ହଠାତ୍ କିନା ମୁଁ ଯାଇକି ତାଙ୍କ ଲୋକେସନରେ ପହଞ୍ଚିବି ଆଉ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତ ତାଙ୍କର ରିଆକ୍ସନ୍ କେମିତି ଆସୁଛି ସେଇ ସବୁ ଦେଖିବା, ଆଉ ସରପ୍ରାଇଜ୍ଟା କ'ଣ ଅଛି ସେଇଟା ବି ଦେଖିବା। କାହିଁକିନା ଆଜିକୁ ଠିକ୍ ମାସେ ୟା ଦେଢ଼ ମାସ ତଳେ ମୋ ସହିତ କ'ଣ ହେଇଥିଲା ସେଇଟା ଆପଣ ଟିକେ ମନେ ପକାନ୍ତୁ ଆଉ ଗେସ୍ କରନ୍ତୁ କି ଆକ୍ଚୁଆଲି ସରପ୍ରାଇଜ୍ଟା କ'ଣ ହେଇଥିବ। ତ ମୁଁ ଏବେ ଯେଉଁ ଜାଗାରେ ଅଛି, ଏଇଠୁ ମୋତେ ପ୍ରଥମେ 100ରୁ 150 କିଲୋମିଟର ହିଚାଇକିଂ କରିବା ପାଇଁ ପଡ଼ିବ। ତ 150 କିଲୋମିଟର ହିଚାଇକିଂ କରିସାରିବା ପରେ ମୁଁ ଯାଇ ପହଞ୍ଚିବି ସେଇ ଲୋକେସନ୍ରେ, ଯେଉଁ ଲୋକେସନ୍ରେ କି ମୁଁ ଜଣକୁ ସରପ୍ରାଇଜ୍ ଦେବା ପାଇଁ ପ୍ଲାନ୍ କରୁଛି। ତ ସେଇ ଜାଗାକୁ ଗଲେ କାହାକୁ ସରପ୍ରାଇଜ୍ ଦେବି, କ'ଣ ସରପ୍ରାଇଜ୍ ଦେବି, ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ, ତ ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ସକାଳୁ ସକାଳୁ ଫ୍ରେଶ୍ ହେଇସାରିବା ପରେ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ମେନ୍ ରୋଡ଼ ଉପରକୁ ଆସିଯାଇଛନ୍ତି। ଆଉ ଆମେ ଏବେ ଏଇଠୁ ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା। ଆଉ ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଯେଉଁ ସାର୍ଙ୍କ ଘରେ ଆସିକି ନଙ୍ଗଲରେ ଥିଲି, ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ସାର୍ଙ୍କ ଘରେ ମୁଁ 2ରୁ 3 ଦିନ ରହିଗଲି। ଆପଣ ଖାଲି ଦେଖିଥିଲେ ମୁଁ ଆସି ପହଞ୍ଚିଥିଲି, ତାପରେ 2 ଦିନ ମୁଁ ଭିଡ଼ିଓ ସୁଟ୍ କରିନଥିଲି। ତାପରେ ବର୍ତ୍ତମାନ ମୁଁ ଏବେ ବାହାରୁଛି ମୋର ଏଇଠୁ 150 କିଲୋମିଟର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ସାର୍ ବି ବହୁତ ହି ବଢ଼ିଆ ଥିଲେ। ତ ସାର୍ଙ୍କ ଘର ପାଖରୁ ମୁଁ ଏବେ ସେଇ 100ରୁ 200 ମିଟର ଚାଲି ଚାଲି ଆସିଲା ପରେ ମେନ୍ ରୋଡ଼କୁ ଆସିଗଲି। ଏଇଟା ହେଉଛି ମେନ୍ ରୋଡ଼ଟା, ଯେଉଁ ରାସ୍ତାଟା କି ଏଇ ରାସ୍ତା ମାନେ ଯାଇଛି ଆମର ଦିଲ୍ଲୀକି। ଏଇ ରାସ୍ତାଟା ସିଙ୍ଗଲ we ଅଛି, ଆଗକୁ ଗଲେ ଡବଲ we ହେଇଯାଇଛି। ତ ଚାଲନ୍ତୁ, ଆମେ ସକାଳୁ ସକାଳୁ ଆଜି ବାହାରି ଯାଇଛନ୍ତି, କାହିଁକିନା ମୋତେ 150 କିଲୋମିଟର ହିଚାଇକିଂ କରିବା ପାଇଁ ପଡ଼ିବ। ଆଉ 150 କିଲୋମିଟର ହିଚାଇକିଂ କଲା ପରେ ଜଣକୁ ଆମେ ସରପ୍ରାଇଜ୍ ଦେବା। ଆଉ ଏବାର ଟାଇମ୍ କଥା ଯଦି କହିବା, ଟାଇମ୍ ହେଇଛି ସକାଳର 8:41। ଚାଲନ୍ତୁ ଆମେ ଦେଖିବା କି ଏଇ 150 କିଲୋମିଟର ଆମେ କେତେ ସମୟ ଭିତରେ କରିପାରୁଛନ୍ତି, ଆଉ ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି। आगे जाओगे भैया? आगे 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 जाओगे भैया? आगे जाओगे भैया? ଭାଇ, ଗାଡ଼ି ରହିଗଲା, ଗାଡ଼ି ରହିଗଲା, ଜଣେ ଭାଇ ରଖିଛନ୍ତି। ଚାଲନ୍ତୁ ଦେଖିବା, ପଚାରିବା। भैया जी, आगे जाओगे? एक्चुअली जहाँ तक जा रहे हो वहाँ तक छोड़ दीजिए, मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you so much sir, ये आज का पहला लिफ्ट है सुबह का। Thank you so much. ତ ଫାଇନାଲି ମୋତେ ଗୋଟେ ଲିଫ୍ଟ ମିଳିଗଲା ସାର୍ଙ୍କ ସାଥିରେ। ଦେଖିବା ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି।
ठीक है।
Thank you so much sir, आपका साथ सुबह सुबह आ गया। ଚଲୋ ଭାଇ, ଜଣଙ୍କ ସହିତ ଆସିଲା ପରେ ଆଉ ଜଣେ ସେ ଭାଇ କହିଦେଲେ ରଖିବା ପାଇଁ। Thank you so much sir. ये जगह का नाम क्या है सर?
ये जगह का है 13।
के मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
अच्छा।
Thank you so much. Thank you sir, Thank you so much.
ठीक है, okay.
ତ ସାର୍ଙ୍କ ସାଥିରେ ମଧ୍ୟ 10ରୁ 12 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଆନନ୍ଦପୁର ସାହେବ ପାଖରେ। ଆଉ ଏଇଠି ଏବେ ସାର୍ ରହିଲେ, ତ ମୋତେ ଏବେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। କିନ୍ତୁ ଭାଇ, ସକାଳୁ ସକାଳୁ ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲାଣି। ତ ବର୍ଷାରେ ଟିକେ ହିଚହାଇକିଂ କରିବାଟା ଚ୍ୟାଲେଞ୍ଜିଂ ରହିବ, ବଟ୍ ଆମେ କରିପାରିବା। ଭାଇଙ୍କ ଗାଡ଼ିରେ ବସି ସକାଳୁ ସକାଳୁ 10ରୁ 12 କିଲୋମିଟର ରାଇଡ଼୍ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ବର୍ତ୍ତମାନ ଆନନ୍ଦପୁର ସାହେବ ପାଖରେ। ଆଉ ଆନନ୍ଦପୁର ସାହେବ ପାଖ ଆସି ପହଞ୍ଚୁ ପହଞ୍ଚୁ ମୁଁ ଏବେ ଯାଇଥିଲି ଗୋଟେ ଦୋକାନକୁ ସକାଳର ବ୍ରେକଫାଷ୍ଟ କରିବା ପାଇଁ, ଯେହେତୁ ବହୁତ ଜୋରେ ଭୋକ ଲାଗୁଥିଲା। ତ ଗୋଟେ ଦୋକାନକୁ ଯାଇଥିଲି, ସେଠି ଗୋଟେ ବ୍ରେଡ଼୍ ମିଳୁଥିଲା, ଯାହାର ପ୍ରାଇସ୍ ସେମାନେ ମୋଠୁ 20 ରୁପିସ୍ ନେଲେ। ଆଉ ମୁଁ ଏବେ ବ୍ରେଡ଼୍ ଖାଇସାରିବା ପରେ ମୁଁ ମୋର ହିଚହାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରୋଡ଼ ଉପରକୁ ଆସିଯାଇଛି। ଆଉ ମାର୍କେଟ ଉପରେ ଯେହେତୁ ମୁଁ ଏବେ ଅଛି, ତ ଲିଫ୍ଟ ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ। ଏଇଟା ହେଉଛି ମାର୍କେଟଟା ଆନନ୍ଦପୁର ସାହେବର। ତ ମୁଁ ଏବେ ଏଇ ରାସ୍ତାରେ ଚାଲି ଚାଲି ଯିବି। ଚାଲନ୍ତୁ ଦେଖିବା, ଚାଲି ଚାଲି ଯାଉଥିବା, ତା ସହିତ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିବା, ଆଉ ଦେଖିବା କି ଆଜିର ଆମର 3 ନମ୍ବର ଲିଫ୍ଟ, ଥାର୍ଡ଼ ଲିଫ୍ଟ ଆମକୁ କେତେବେଳେ ମିଳୁଛି। आगे जाओगे भैया जी? ଜଣେ ଭାଇ ରହିଛନ୍ତି। सर, एक्चुअली मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, तो आप जहाँ तक जाओगे वहाँ तक छोड़ देंगे?
मैं जाना नहीं, मैं यहाँ टंकी के पास आपसे बोल रहा हूँ।
ओके, ठीक है, thank you.
कहाँ से आए हैं?
मैं तो उड़ीसा से हूँ सर।
है?
हाँ।
कहाँ जाके आए हैं?
अभी जाना है दिल्ली।
कहाँ से आए हैं?
अभी नंगल से आया।
नंगल तो आगे जाना था हिमाचल भी।
हाँ, वो सब घूम लिया।
हाँ, धर्मशाला सब जम्मू जाना है।
हाँ, धर्मशाला, जम्मू कश्मीर, लद्दाख सब घूम लिया।
बढ़िया बढ़िया।
Okay, thank you, thank you. ତ ଭାଇ ଗାଡ଼ି ତ ରଖିଲେ, କିନ୍ତୁ ଲିଫ୍ଟ ମିଳିଲାନି। आगे जाओगे पाजी? भैया जी, आगे जाओगे? NH में हूँ भाई, उतना टेंशन नहीं लेने का, पहुँच ही जाऊँगा। बाकी थोड़ा बहुत तो। आगे जाओगे भैया जी? କ'ଣ ଲାଗୁଛି ଆପଣମାନଙ୍କୁ, କେତେ ସମୟ ଭିତରେ ମୋତେ ଲିଫ୍ଟ ମିଳିବ? आगे जाओगे पाजी? ଭାଇ ଜଣେ ରଖିଛନ୍ତି ଗାଡ଼ି। पाजी, मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, तो जहाँ तक जाओगे वहाँ तक छोड़ देंगे? Thank you so much. एक मिनट है। तो फाइनली मेरे को लिफ्ट मिल चुका है सर के साथ। चलिए, गाड़ी में बैठेंगे और जाएंगे। Thank you sir, thank you so much. ये जगह का नाम क्या है सर? ये जगह का नाम?
कीरतपुर साहिब गाड़ी।
Okay, thank you. हाँ, ତ ସାର୍ଙ୍କ ସାଥିରେ ମୁଁ ଏବେ ସେଇ 1ରୁ 2 କିଲୋମିଟର ଆସିଲି ଆଉ ଆସି ପହଞ୍ଚିଗଲି ଏଇ ଜାଗାରେ। ତ ଏବେ ମୋତେ ଏଇ ଜାଗାରୁ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ପାଇଁ ପଡ଼ିବ। ଆଉ ମଜା ଆସିଗଲା ଭାଇ, ଯାହା NH ଉପରେ ସତରେ ଲିଫ୍ଟ ମାଗିବାର ମଜାଟା କିଛି ଅଲଗା ପ୍ରକାର ଥାଏ। ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, ଦେଖିବା ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। I Hope କି ମିଳିଯିବ। आगे जाओगे गुरुजी, आगे जाओगे? ଭାଇ ଗାଡ଼ି ତ ରଖିଲେ, ଚାଲନ୍ତୁ ପଚାରିବା, ମେ ବି ଲିଫ୍ଟ ମିଳିଯାଇପାରେ, ମେ ବି। ଚାଲନ୍ତୁ ଚାଲନ୍ତୁ ଦେଖିବା, ରହିଯାଇଛି ଗୋଟେ ଗାଡ଼ିଟା, ପଚାରିବା। आगे जाओगे सर जी? ओके, आ जाओ। Thank you so much. मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
थोड़ी दूर है, बहुत दूर है।
Okay, thank you so much sir. क्योंकि यहाँ पे मैं अभी 15 से 20 मिनट हो गया लोगों को लिफ्ट मांगने की ट्राई किया, लेकिन अभी मिल गया। बहुत बहुत धन्यवाद है सर। आपका शुभ नाम?
Kuldeep Singh.
Sudeep Singh.
Kuldeep.
Kuldeep Singh, thank you so much lift देने के लिए। ତ ଫାଇନାଲି ମୋତେ ଗୋଟେ ଲିଫ୍ଟ ମିଳିଗଲା ପାଖାପାଖି ଅଧଘଣ୍ଟା ପରେ, मतलब अभी 30 मिनट के बाद मेरे को लिफ्ट मिला।
ଆଜିକାଲି ਤੈਨੂੰ ਪਤਾ ਲੋਕ
क्योंकि ହଁ।
ਮਦਦ ਕੀ ਕੋਈ ਨਹੀਂ ਕਿਸੇ ਦੀ ਕਰਦਾ।
ଚାଲନ୍ତୁ ଦେଖିବା କି ଯେହେତୁ ଆମେ ଟ୍ରକ୍ରେ ବସିଛନ୍ତି ତ ଟିକେ ଅଧିକ ଯିବାର ସମ୍ଭାବନା ଥାଏ। ବାକି ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି। Thank you so much. आपका साथ मैंने 20 किलोमीटर आ गया ना। बहुत बहुत धन्यवाद, thank you. ତ ସାର୍ଙ୍କ ଗାଡ଼ିରେ ବସି ଗୋଟେ 10ରୁ 20 କିଲୋମିଟର ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଏଇ ଜାଗାରେ। ତ ଯାହା ହଉ ସାର୍ ମୋତେ ମେଇନ୍ ମାର୍କେଟ ପାଖରେ ଛାଡ଼ି ନାହାନ୍ତି, ତ ଏଇ ରାସ୍ତାରେ ମୋତେ ଲିଫ୍ଟ ମାଗିବା ପାଇଁ ଟିକେ ଇଜି ହେବ। ଆଗେ ଆଗେ।
आगे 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 भैया, आगे आगे। ଭାଇ ଦେଖନ୍ତୁ, ଗାଡ଼ିଟା କେତେ ସ୍ପିଡ୍ ଯାଉଥିଲା ଆଉ ଫାଇନାଲି ସେଇଠି ରଖିଛନ୍ତି, ବହୁତ ଦୂରରେ ରଖିଛନ୍ତି। ଦେଖନ୍ତୁ, ଗୋଟେ 100-200 ମିଟର ପଛରେ ସେ ରଖିଛନ୍ତି ଗାଡ଼ି ଆଉ ପଛକୁ ସେ ବ୍ରେକ୍ ବି କରୁଛନ୍ତି, ପଛକୁ ସେ ବ୍ରେକ୍ ବି କରୁଛନ୍ତି। ଫାଇନାଲି ମିଳିଗଲା, ଫାଇନାଲି ମିଳିଯାଉଛି ପିକଅପ୍ରେ। ଦେଖନ୍ତୁ, ଗାଡ଼ି ସ୍ପିଡ୍ ଆସୁଛି ନା ଏଇ ରାସ୍ତାରେ, ତ ସେଇଥିପାଇଁ ଲିଫ୍ଟ ମିଳିବାର ଟିକେ କମ୍ ଚାନ୍ସେସ୍ ଥିଲା। କିନ୍ତୁ ଦେଖନ୍ତୁ, ଦେଖନ୍ତୁ, ଭାଇ ଗାଡ଼ି ପଛକୁ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଫାଇନାଲି ମିଳିଯାଉଛି, ଫାଇନାଲି ମିଳିଯାଉଛି। सर, thank you. जहाँ तक जा रहे हो वहाँ तक छोड़ दीजिए। एक्चुअली मैं लोगों से लिफ्ट मांगते ऑल इंडिया की यात्रा कर रहा हूँ। Thank you so much, बहुत बहुत धन्यवाद। ଚାଲନ୍ତୁ, ଭାଇଙ୍କ ଗାଡ଼ିରେ ଆମର ବ୍ୟାଗକୁ ରଖିବା। Thank you sir. ତ ଫାଇନାଲି ଆମକୁ ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଯାଇଛି ଆଉ ଆମେ ଦେଖିବା କି କେତେ ଦୂର ଯାଇପାରୁଛନ୍ତି। सर, आपका शुभ नाम?
मंगाई।
आपने बहुत अच्छा किए, 200 मीटर आगे गाड़ी रोके, बहुत ही खुशी हुआ। Thank you so much. ବାକି ଚାଲନ୍ତୁ ଦେଖିବା କି ଆମେ ସାର୍ଙ୍କ ସହିତ ଏଇ ନ୍ୟାସନାଲ ହାଇୱେରେ କେତେ ଦୂର ଯାଇପାରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ। Thank you so much. ତ ସାର୍ଙ୍କ ଗାଡ଼ିରେ ବସି ଗୋଟେ 10ରୁ 15 କିଲୋମିଟର ମୁଁ ଏବେ ଆସିଗଲି। ଆଉ ଏଇ ଯେଉଁ ଜାଗାଟାରେ ମୁଁ ଏବେ ଅଛି, ଏଇ ଜାଗାର ନାଁ ହେଲା ରୂପନଗର। ତ ରୂପନଗର ପାଖରେ ମୁଁ ଏବେ ଆସି ପହଞ୍ଚିଲି। ସାର୍ ଏଇଠି ଏବେ ଲୋଡ଼ିଂ କରିବେ। ଆଉ ସେ ମୋତେ କହିଲେ କି ମୁଁ ଲୋଡ଼ିଂ କରିସାରିଲା ପରେ ଏଇ ରୁଟ୍ରେ ହିଁ ଯିବି, ଯଦି ତୁମେ ରାସ୍ତାରେ ଦେଖା ହୁଏ ତାହେଲେ ମୁଁ ତୁମକୁ ପୁଣି ଥରେ ପିକଅପ୍ କରିଦେବି। ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ। ଏଇଭଳିଆ ରାସ୍ତା ଅଛି ନ୍ୟାସନାଲ୍ ହାଇୱେ ଉପରେ ଆଉ ନ୍ୟାସନାଲ୍ ହାଇୱେ ଉପରେ ହିଁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ତା ସହିତ କିଛି ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରିବା। ସାମ୍ନାରେ ସେମିତି କିଛି ହୋଟେଲ ବି ନାହିଁ ଖାଇବା ପାଇଁ, ସେଇଥିପାଇଁ ଆମେ ଆଗକୁ ଦେଖିବା ଆଉ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆଜିର ଲଞ୍ଚ କରିବା ପାଇଁ ମୁଁ ଏବେ ହୋଟେଲ ଦେଖୁଥିଲି। ଏଇ ପାଖାପାଖି ସେମିତି ତ ହୋଟେଲ ନଥିଲା, କିନ୍ତୁ ଗୋଟେ ଫାଷ୍ଟଫୁଡ଼ ଦୋକାନ ଥିଲା ଯେଉଁଥିରେ କି ସେମାନେ ଦେଉଥିଲେ କୁଳୁଚା। ଏଟାକୁ କୁଲଚା ବୋଲି କହୁଛନ୍ତି। ଏ କୋଉ କୁଲଚା? ଓକେ। ତ ଯାହାର ପ୍ରାଇସ୍ ଥିଲା 20 ରୁପିସ୍। ତ ମୁଁ କହିଲି ଗୋଟେ ଦେଇଦିଅ, ଖାଇବା। ତ ମୁଁ ଏଇଠି ଆସି ଅର୍ଡ଼ର କରିଥିଲି ଆଉ ମୁଁ ଏଇଠି ଠିଆ ହେଇଥିଲି। ସେତିକି ଭିତରେ ଜଣେ ଭାଇ ଆସିଲେ। भैया, आपका नाम? तो आपको ऐसे कैसे कैसे पता चला कि मेरे लिए आपको पे करना पड़ा?
देखते हैं भाई हम, देखते हैं आप इतना स्ट्रगल देखते हो भाई, इंडिया दिखाते हो।
हाँ, Okay, thank you. हाँ, thank you, thank you. ତ ମୁଁ ଜଷ୍ଟ ଏଇଠି ଆସିକି ପେ କରିବା ପାଇଁ ମୁଁ କିଛି କହିନି। ମୁଁ ଭାଇଙ୍କୁ, मैंने तो आपको नहीं बताया था कि ऑर्डर करना है ना, तो भैया को पता कैसे चला, मेरे को भी नहीं पता। ତ ଭାଇଙ୍କୁ କେମିତି ଜଣା ପଡ଼ିଲା ମୁଁ ବି ଜାଣିନି। ଆକ୍ଚୁଆଲି ମୋ ହାତରେ କାର୍ଡ଼ବୋର୍ଡ଼ଟା ଥିଲା, ସିଏ ମାନେ ପେମେଣ୍ଟ ଅଲରେଡ଼ି କରିଦେଇଛନ୍ତି। ତାପରେ ମୋତେ ଏ ଭାଇ କହିଲେ କି ତୁମ ପାଇଁ ପେମେଣ୍ଟ ହେଇଯାଇଛି। ମୁଁ କହିଲି କଲା କିଏ? କହିଲା ଭାଇ କରିଦେଲେ। ମୁଁ କହିଲି ଭାଇ କେମିତି? କହିଲେ यार, आप इतना स्ट्रगल कर रहे हो तो हमारा तरफ से तो उतना बनता है। ତ ଭାଇଙ୍କୁ ଧନ୍ୟବାଦ ଜଣାଇକିରି ଆମେ କୁଳୁଚା ଖାଇବା।
ਦਾਣਾ ਮੰਡੀ ਬੰਟੀ ਕੋਲ ਪਿਆ ਨਾ, ਬੰਟੀ ਤੋਂ ਪੁੱਛ ਲਾ।
ଏଟାର ପ୍ରାଇସ୍ ଥିଲା 20 ଟଙ୍କା।
ਉਹ ਪੁੱਛ ਲੈ ਹੁਣ, ਜੇ ਹੋਇਆ ਤਾਂ ਮਿਲ ਜਾਣਾ ਬਾਈ ਫਿਰ, ਜੇ ਨਾ ਹੋਇਆ ਫਿਰ ਮੁਸ਼ਕਿਲ ਹੋ
ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଟେଷ୍ଟ भी बहुत अच्छा है।
ਹਾਂ, ਬੰਟੀ ਆੜਤੀ
पानी पूरी क्या दे रहे हो सर? 10 की 4 है ना? वो भी 10 का कर देना।
ਨਾ ਸਟੈਂਡ ਵੀ ਹੈਗੀ ਦੁਕਾਨ ਆ ਉਹਦੀ, ਆੜਤੀ ਆ ਉਹ।
ଟେଷ୍ଟ ବି ବହୁତ ବଢ଼ିଆ ଅଛି। ପାନିପୁରୀ ଆଉ କୁଲଚା ଖାଇସାରିବା ପରେ ବର୍ତ୍ତମାନ ଆମେ ଆମର ହିଚହାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରୋଡ଼ ଉପରକୁ ଆସିଯାଇଛନ୍ତି। ଏବେ ଆମେ ଦେଖିବା କି କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି ଆଉ କେତେବେଳେ ଲିଫ୍ଟ ମିଳୁଛି। ଆଉ ରାସ୍ତାର ନଜାରାଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ, ବହୁତ ହି ବଢ଼ିଆ ରାସ୍ତା ଅଛି। ଏଇ ରାସ୍ତାରେ କିଛି ଗାଡ଼ି ଆସିଲେ ଆମେ ତାଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଉ ଯାଇ ପହଞ୍ଚିବା କୋଉଠି। ବହୁତ ଜଲ୍ଦି ସେଇ ସରପ୍ରାଇଜଟା ରିଭିଲ୍ ହେବା ପାଇଁ ଯାଉଛି। ମାତ୍ର ଆଉ କିଛି କିଲୋମିଟର ବାକି ଅଛି। ମାନେ ବିଶ୍ୱାସ କରନ୍ତୁ, କିଲୋମିଟର ଯେତେ କମି କମି ଯାଉଛି, ରାସ୍ତା ଯେତେ କମି କମି ଯାଉଛି, ଏକ୍ସାଇଟମେଣ୍ଟଟା ସେତେ ବଢ଼ି ବଢ଼ି ଯାଉଛି। ମାତ୍ର ଆଉ ଘଣ୍ଟାରୁ 2 ଘଣ୍ଟା ଭିତରେ ମୁଁ ପହଞ୍ଚିବି ଲୋକେସନରେ। ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ସବୁକିଛି। ବାକି ଏବେ ଆମକୁ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ଅସ୍ତ୍ର କାର୍ଡ଼, ମାନେ ଲିଫ୍ଟ କାର୍ଡ଼, ଯେଉଁଟା ଦେଖେଇକି ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା। ଆଗେ ଯାଓଗେ ଭैया जी। ଦେଖନ୍ତୁ, ଫାଇନାଲି ଲିଫ୍ଟ ମିଳିଯାଉଛି, ଫାଇନାଲି ଲିଫ୍ଟ ମିଳିଯାଉଛି। Oh my God, oh my God, oh my God. Sir, जहाँ तक जा रहे हो वहां तक छोड़ दीजिए। Thank you so much. गाड़ी में तो एसी लगा हुआ है। Thank you so much sir. आपका शुभ नाम? ओके, बहुत बहुत धन्यवाद। ତ ଚାଲନ୍ତୁ, ସାର୍ଙ୍କ ଗାଡ଼ିରେ ବର୍ତ୍ତମାନ ଆମକୁ ଲିଫ୍ଟ ମିଳିଯାଇଛି, ଆଉ ଏସି ଗାଡ଼ିରେ। ये गर्मी के टाइम पे एसी लगा हुआ है, बहुत अच्छा है। ତ ଚାଲନ୍ତୁ ଦେଖିବା କି ଆମେ ସାର୍ଙ୍କ ସହିତ ଏଇ ରାସ୍ତାରେ କେତେ ଦୂର ଯାଇପାରୁଛନ୍ତି। सर, बहुत बहुत धन्यवाद, thank you so much. आपके साथ मैंने 10 से 15 किलोमीटर आ गया। ତ ସାର୍ଙ୍କ ଗାଡ଼ିରେ ବସି ଆମେ 10ରୁ 15 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ କୁରାଲି ହାଇୱେ ପାଖରେ। ତ ଭାଇ ଆମର କୁରାଲି ବାଇପାସରେ ଯିବେ, ତ ମୋତେ ଯିବାର ଅଛି ଏଇ ରାସ୍ତାରେ ତଳକୁ। ତ ଭାଇ ଏପଟ ସାଇଡ଼୍ରେ ଏଇ ରାସ୍ତାରେ ଏବେ ଏମିତି ବୁଲିକିରି ସେ ଏବେ ଉପର ରାସ୍ତାରେ ଯିବେ, କିନ୍ତୁ ମୋତେ ଯିବାର ଅଛି ତଳକୁ ଯେହେତୁ। ତ ଏଇଠୁ ଆମେ ଏବେ ବର୍ତ୍ତମାନ ଆଉ ଗୋଟେ ରାସ୍ତା ଧରିବା ପାଇଁ ପଡ଼ିବ ଖରାର ଯିବା ପାଇଁ। ତ ମୁଁ ଏବେ ଚାଲି ଚାଲି ଯାଉଥିଲି, ଜଣେ ଭାଇ ରଖିଛନ୍ତି, ଦେଖିବା ତାଙ୍କୁ ପଚାରିବା ସିଏ ମୋତେ ଫ୍ରିରେ ନେବେ କି ନାହିଁ, ମୁଁ ତ ଜାଣିନି ନା। मेरे को सीधा जाना है, खरार की रूट पे जाना है। मैं एक्चुअली फ्री में जाता हूँ ना, पैदल और लिफ्ट लेके। छोड़ दोगे? क्या बात है। आपका शुभ नाम? ओके। मैं एक्चुअली, मेरा जो कॉन्सेप्ट है ना, मैं लोगों से लिफ्ट मांगते ही ऑल इंडिया की यात्रा कर रहा हूँ। बस इसी रास्ता पे सीधा ही जाना है। Thank you so much भैया। ତ ଫାଇନାଲି ମୋତେ ଅଟୋରେ ବି ଲିଫ୍ଟ ମିଳିଗଲା ଆଜି ଫ୍ରିରେ। ଦେଖିପାରୁଥିବେ ଆମର ଭାଇ ଅଛନ୍ତି, ଭାଇଙ୍କ ସହିତ ଦେଖିବା କେତେ ଦୂର ଯାଇପାରୁଛନ୍ତି। Thank you so much sir, thank you so much. ତ ଭାଇଙ୍କ ଗାଡ଼ିରେ ବସି ମୁଁ ଏବେ ଆସି ପହଞ୍ଚିଗଲି ବର୍ତ୍ତମାନ ଖରାର ପାଖରେ। ଦେଖିପାରୁଥିବେ ଲେଖା ହେଇଛି ଚଣ୍ଡିଗଡ଼ ସିଧା, ଖରାର ହେଉଛି ରାଇଟ୍ରେ, ଲୁଧିଆନା ହେଉଛି ରାଇଟ୍ରେ। ଭାଇଙ୍କ ଅଟୋରେ ବସି ଗୋଟେ 5ରୁ 10 କିଲୋମିଟର ସଫର କଲା ପରେ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଖରାର ମାର୍କେଟ ପାଖରେ। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ମାର୍କେଟ ଉପରେ ଅଛି, ଆଉ ମୁଁ ଯେଉଁଠି ଓହ୍ଲେଇଥିଲି ସେଇଟା ହେଉଛି ସେଇ ଫ୍ଲାଏଓଭର ତଳେ। ମାନେ ଏଇଠୁ ଏବେ 200 ମିଟରର ମୁଁ ଏବେ ଅଲରେଡ଼ି ଚାଲି ଚାଲି ଆସିଲିଣି ମାର୍କେଟ ଭିତରକୁ। ଆଉ ମାର୍କେଟ ଭିତରକୁ କାହିଁକି ଚାଲି ଚାଲି ଆସୁଛି ତାର ବି ରିଜନ୍ ଅଛି। ମୁଁ ଆପଣଙ୍କୁ କହିଥିଲି କି ଆମେ ଆମର ସାର୍ଙ୍କୁ ଗୋଟେ ସରପ୍ରାଇଜ୍ ଦେବା, ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଖରାର ମାର୍କେଟ ପାଖରେ। ଆଉ ଏଇଠୁ ସାର୍ଙ୍କ ଘରର ଡିଷ୍ଟାନ୍ସ ହେଉଛି ମାତ୍ର ସେଇ 6ରୁ 7 କିଲୋମିଟର। ତ ଆମେ ବର୍ତ୍ତମାନ ଏବେ ସାର୍ଙ୍କ ଘରକୁ ଯିବାନି, ଏବେ ଟାଇମ୍ ହେଇଛି 3:30। ତ ସାର୍ଙ୍କର ଅଫିସ୍ ଟାଇମ୍ ହେଉଛି 6ଟା, 6ଟା ବେଳେ ସେ ଘରକୁ ଆସିବେ। ତ ଆମେ 6ଟା ପରେ ସାର୍ଙ୍କୁ କଲ୍ କରିବା ୟା ଫିର୍ ଡାଇରେକ୍ଟ ତାଙ୍କ ଘରକୁ ଯାଇକରି ତାଙ୍କୁ ସରପ୍ରାଇଜ୍ ଦେବା, ସେସବୁ ତ ଆମେ ପରେ ଦେଖିବା। କିନ୍ତୁ ସାର୍ଙ୍କ ଘରକୁ ଯିବା ପୂର୍ବରୁ ମୁଁ ଏବେ ଗୋଟେ ବେକେରୀ ସପ୍ ଖୋଜୁଥିଲି ଗୋଟେ କେକ୍ ପାଇଁ। ଆଉ ସେ କେକ୍ ଖୋଜିବା ଚକ୍କରରେ ମୁଁ ଏବେ ଅଲରେଡ଼ି ମାର୍କେଟରୁ 200-400 ମିଟର ଆସିଗଲିଣି, କିନ୍ତୁ ଭାଇ ଏଇ ଜାଗାରେ ଗୋଟେ ବି ବେକେରୀ ସପ୍ ମୁଁ ପାଉନି। ତ ଆଉ ଆଗକୁ ଗଲେ ମେ ବି ମିଳିପାରେ। ମୋତେ ଆକ୍ଚୁଆଲି ଯିବାର ଅଛି ସେଇ ଫ୍ଲାଏଓଭରରୁ ରାଇଟ୍ ସାଇଡ଼୍ରେ, କିନ୍ତୁ ଏଠିକାର ଯେଉଁ ଲୋକାଲ୍ ଲୋକ ଅଛନ୍ତି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏଇ ପାଖରେ କିଛି ବେକେରୀ ସପ୍ ଅଛି? ସେ କହିଲେ ମାର୍କେଟକୁ ଯାଅ, ମେ ବି ମିଳିଯିବ। ତ ମୁଁ ଚାଲି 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 ଯାଉଛି, ଆଉ ଖରା ଯେଉଁ ଭଳିଆ ହେଉଛି ଭାଇ, ମୋର ଝାଳକୁ ଦେଖିକି ଜାଣିପାରୁଥିବେ। ବଟ୍ କିଛି କଥା ନାହିଁ, ପ୍ରଥମେ ଆମେ ସବୁକିଛି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ସବୁକିଛି ପ୍ରିପାରେସନ୍ କଲା ପରେ ଆମେ ସାର୍ଙ୍କ ଘରକୁ ଯିବା। ତ ଚାଲନ୍ତୁ ପ୍ରଥମେ ଏଇ ଖରାର ମାର୍କେଟରେ ଆମେ ଗୋଟେ ବେକେରୀ ସପ୍ ଖୋଜିବା, ଯେଉଁଠିକି ଗୋଟେ ସୁନ୍ଦର କେକ୍ ଗୋଟେ ନେଇପାରିବା। ଆଉ ଏଇଥିରୁ ଆପଣମାନେ ବର୍ତ୍ତମାନ ବୁଝିପାରୁଥିବେ କି ଆକ୍ଚୁଆଲି ସରପ୍ରାଇଜଟା କ'ଣ ହେଇଥିବ। I Hope କି ଆପଣମାନେ ବର୍ତ୍ତମାନ ସୁଦ୍ଧା ଗେସ୍ କରିପାରୁଥିବେ, ଆଉ ଯଦି କରିପାରୁନାହାନ୍ତି ତାହେଲେ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କ ସହିତ ସବୁକିଛି ସେୟାର କରିବି। दीदी, मिक्स फ्रूट वाला मिल जाएगा केक?
फ्रूट केक तो ऑर्डर पे बनता है।
कितना टाइम लग जाएगा अगर ऑर्डर दूंगा तो?
फ्रूट केक में यार 1 घंटा तो लगेगा।
कैसा फोटो भी दिख सकता है? ଖରାର ମାର୍କେଟରେ ବହୁତ ସମୟ ହେଲାଣି ବୁଲାବୁଲି କରୁଛି ଗୋଟେ ଭଲ କେକ୍ ପାଇଁ, କିନ୍ତୁ ଏଇ ପାଖାପାଖି ମାର୍କେଟରେ ସେମିତି କିଛି ଗୋଟେ ଭଲ କେକ୍ ପାଉନି।
ଯେଉଁ ଭଳିଆ କେକ୍ ମୁଁ ଖୋଜୁଛି। ତାପରେ ଏଠି କିଛି ଲୋକାଲ୍ ଲୋକଙ୍କୁ ପଚାରିଲା ପରେ ସେମାନେ ମୋତେ କହିଲେ, ଯଦି ଭଲ କେକ୍ ଆଉ ମାନେ ଭଲ ବ୍ରାଣ୍ଡ ଖୋଜୁଛ, ତାହେଲେ ଏଇଠୁ ତୁମକୁ 10 କିଲୋମିଟର ଯିବା ପାଇଁ ପଡ଼ିବ ଚଣ୍ଡିଗଡ଼ ସିଟି ଭିତରକୁ, ସେଇଠି ତୁମକୁ ଭଲ ବେକେରୀ ସପ୍ ମିଳିବ ଆଉ ଭଲ ମିଳିବ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଏବେ ସେମାନେ ମୋତେ ଯେଉଁ ଲୋକେସନ୍ କହିଲେ, ତ ସେଇ ଲୋକେସନ୍କୁ ମୁଁ ଏବେ ସର୍ଚ୍ଚ କରୁଥିଲି। ଏଇଠୁ ହେଉଛି 10 କିଲୋମିଟର। ତ ସେଇଥିପାଇଁ ମୁଁ ଭାବୁଛି ଆମେ ଏଇ ଜାଗାରୁ ଡାଇରେକ୍ଟ ଯିବା ପାଇଁ ଟ୍ରାଏ କରିବା। ଟାଇମ୍ ଯେହେତୁ ସେଇ 4ଟା ହେଲା, ଏଇଠୁ ହେଉଛି ସେଇ ବେକେରୀ ସପ୍ଟା ହେଉଛି 14 କିଲୋମିଟର। ଠିକ୍ ଅଛି, ତ ଚାଲନ୍ତୁ ସେଇ 14 କିଲୋମିଟରକୁ ଯିବା ଆଉ ଗୋଟେ ଭଲ କେକ୍ ନେଇକି ଯିବା। ସେଇଥିପାଇଁ ମୁଁ ଏବେ ଏଇ ଜାଗାରୁ ଉବେର ବୁକ୍ କରୁଛି। ଏଇ ଜାଗାରୁ ଆମେ ଏବେ ଉବେର ବୁକ୍ କରିବା ଆଉ ଯାଇ ପହଞ୍ଚିବା ପାଇଁ ଟ୍ରାଏ କରିବା ସେଇ ଦୋକାନରେ ଯେଉଁଠି ଆମକୁ ଗୋଟେ ଭଲ କେକ୍ ମିଳିପାରିବ। ଠିକ୍ ଅଛି, କନଫର୍ମ ପିକଅପ୍। ଠିକ୍ ଅଛି, ମୁଁ ଏବେ ଉବେର ବୁକ୍ କରିଦେଲି। କନଫର୍ମ your trip ଲେଖୁଛି ସେ, ରାଇଡ଼୍ ରିକ୍ୱେଷ୍ଟଟା ଆପ୍ରୁଭ୍ ହେଉଛି। ବାକି ରିକ୍ୱେଷ୍ଟ ତ ଆପ୍ରୁଭ୍ ହେଇଯିବ ଆଉ କିଛି ସମୟ ଭିତରେ। କେଉଁ ରାଇଡ଼ର ଆସୁଛନ୍ତି ଆଉ କାହା ସହିତ ଆମେ ଯାଇ ପହଞ୍ଚନ୍ତି କେଉଁ ଜାଗାରେ, ରାଇଡ଼ର ବି ଆସିଯିବେ। Pickup 2 minutes. Okay, ସେ ଭାଇ ମୋତେ ଜଣେ ଡାକିବା ପାଇଁ ଆସୁଛନ୍ତି, ଗୋଟେ ମିନିଟ୍ରେ ମୁଁ ଯାଉଛି। ତ ଆମେ ଏଇ ଖରାର ମାର୍କେଟରେ ବୁଲାବୁଲି କରୁଥିଲେ, ସେତିକି ଭିତରେ ଜଣେ ଭାଇ ଆମକୁ ଡାକିଲେ ଆଉ ଚାଏ ପାଣି ପିଇବା ପାଇଁ କହିଲେ। ମୁଁ ତାଙ୍କୁ ଚାଏ ପିଇବା ପାଇଁ ମନା କଲା ପରେ ପାଣି। Thank you brother, thank you so much.
नहीं, मैं यूज नहीं करना।
हाँ, यो करे
ये वीडियो बनावे के जावे है।
मैं एक्चुअली पैदल यात्रा और हिचहाइकिंग करके ऑल इंडिया की यात्रा कर रहा हूँ।
चाय पी ले लो, थोड़ी चाय पिएगा? हाँ।
डस्टबिन का है। OTP आपका 7417। ओके, चलो sir, nice to meet you sir. चलिए। କିଛି ସମୟ ଅପେକ୍ଷା କରିବା ଭିତରେ ଆମର ଉବେରର ରାଇଡର ଆସିଯାଇଛନ୍ତି ଆଉ ଆମେ ବର୍ତ୍ତମାନ ଭାଇଙ୍କ ଗାଡ଼ିରେ ବସିବା। Thank you so much sir. चलिए, ଆମେ ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ବସିଗଲେ ଆଉ ଯାଇ ପହଞ୍ଚିବା ସିଧା ଲୋକେସନରେ। Thank you भैया, स्कैनर दे दीजिए। ମୁଁ ଏବେ ଆସି ପହଞ୍ଚି ଯାଇଥିଲି ଗୋଟେ କେକ୍ ସପ୍ ପାଖରେ ଆଉ ଏଇ ଦେଖିପାରୁଥିବେ, ଏଇ କେକ୍ ସପ୍ରେ ବହୁତ ସୁନ୍ଦର ସୁନ୍ଦର ସବୁ କେକ୍ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଭେରାଇଟିର ସବୁ କେକ୍ ଅଛି। ଦେଖିପାରୁଥିବେ, ଚକୋଲେଟ୍, ଏମିତି ବହୁତ ସୁନ୍ଦର ସୁନ୍ଦର ସବୁ କେକ୍ ଅଛି। କିନ୍ତୁ ଏଇ ସବୁ କେକ୍ ଭିତରୁ ମୋତେ ବଢ଼ିଆ ଲାଗୁଛି ଏଇ କେକ୍ଟା। भैया, इसको कौन सा केक बोलते हैं?
ये हाफ हाफ है ना, चॉकलेट विद फ्रूट।
अच्छा, चॉकलेट मिक्स फ्रूट, ओके। तो आप मेरे को एक ऐसा केक रिकमेंडेड करो जो कि मेरे लिए अच्छा होगा, मेरा दोस्त को देने के लिए, आपके हिसाब से।
किस किस दोस्त को देना चाहिए, लड़की को लड़के को?
नहीं, लड़का ही है, लड़की नहीं है, दोस्त ही है।
तो आप हेजलनट ले सकते हैं या न्यूटेला फ्लेवर ले सकते हैं।
कौन सा? ओके।
अगर आपका दोस्त ड्रिंक करना चाहता है तो आप ये भी ट्राई कर सकते हैं।
नहीं, वो नहीं। अच्छा, मैंने अभी एक केक को चूज किया।
जी।
मैंने अभी एक केक को चूज किया, ये वाला केक, ये कैसा है आपकी तरफ से?
ये बहुत बढ़िया केक है। इसमें हाफ जो है, इसमें दोनों फ्लेवर हैं, हाफ मिक्स फ्रूट में है और हाफ चॉकलेट में है।
अच्छा।
ये बहुत स्पेशली हमने बनाया है। आपको किसी से पूछने की जरूरत नहीं है, जस्ट गूगल में टाइप करें BK37, कोई शहर का नाम डालना कहीं ना, जस्ट सीधा चंडीगढ़ आएंगे आप।
BK37।
Yes.
Okay, तो जो लोग भी चंडीगढ़ शहर में रहते हो, अगर अच्छा सा मतलब अच्छा वाला केक चाहिए तो BK37 को सर्च करो, वहाँ आके पहुँचो।
हमारे केक तो नियर बाई 100 किलोमीटर तक कस्टमर खुद लेके जाता है।
अरे वाह।
कस्टमाइज, और हमारी स्पेशलिटी कस्टमाइज केक है।
बहुत बढ़िया।
आप जैसा मर्जी केक हमारे को गूगल से डाउनलोड करके दें, विद इन 30 मिनट में हम आपको केक बना के देंगे।
अरे वाह।
बिल्कुल डिटो।
चलो, बहुत बढ़िया, nice to meet you, thank you. ତ ଫାଇନାଲି ଦେଖି ଦିଅନ୍ତୁ କି କେକ୍ଟା ଯାଉଛି କାହା ପାଇଁ। Happy birthday Manas sir, advance happy birthday. ଏଇ ଜାଗାରୁ advance happy birthday Manas sir. ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 1 ଆଉ ଆମେ କେକ୍ ସପ୍ରେ ଆମର କେକ୍କୁ ଅର୍ଡ଼ର ଦେଇଦେଇଛନ୍ତି, ବୁକିଂ ମଧ୍ୟ କରିଦେଇଛନ୍ତି। ଆଉ ସେଇ କେକ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିବେ। ଆକ୍ଚୁଆଲି ମୋତେ ସେଇ କେକ୍ଟା ବହୁତ ବଢ଼ିଆ ଲାଗୁଥିଲା, ତ ସେଥିପାଇଁ ମୁଁ ସେଇଟା ବୁକ୍ କରିଦେଲି। ଆଉ ଯେହେତୁ ଟାଇମ୍ 5ଟା ହେଇଛି, ତ ମୋତେ ଏବେ ଏଇ ଜାଗାରେ ଘଣ୍ଟାଠୁ ଦେଢ଼ ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଏଇଠୁ ସାର୍ଙ୍କ ଲୋକେସନ୍କୁ ଯିବା। ତ ସାର୍ଙ୍କ ଲୋକେସନ୍ଟା ଏଇ ଜାଗାରୁ ଅଲମୋଷ୍ଟ ସେଇ ମେ ବି 7-8 କିଲୋମିଟର ହିଁ ହେବ, କାହିଁକିନା ମୁଁ ଯେଉଁଠି ଖରାରେ ଥିଲି ସେଇ ପାଖରୁ ସାର୍ଙ୍କ ଡିଷ୍ଟାନ୍ସ ଥିଲା 7 କିଲୋମିଟର। ତାପରେ ମୁଁ କେକ୍ ନେବା ପାଇଁ 14-15 କିଲୋମିଟର ଆସିଲି। ଆଉ ଏଇ ଯେଉଁ ଜାଗାଟା ଅଛି, ଏଇ ଜାଗା ହେଉଛି ଚଣ୍ଡିଗଡ଼ର ସେକ୍ଟର 37, ସେକ୍ଟର 37। ତ ମୁଁ ଏବେ ଏଇ ଜାଗାକୁ ଆସି ପହଞ୍ଚି ଯାଇଛି। ବାସ୍ ଖାଲି ଆଉ ଘଣ୍ଟାଟି ଦେଢ଼ ଘଣ୍ଟା ଅପେକ୍ଷା କରିବା, ତାପରେ ଆମେ ଯାଇ ପହଞ୍ଚିବା ସାର୍ଙ୍କୁ ସରପ୍ରାଇଜ୍ ଦେବା ପାଇଁ।
सबसे ज़्यादा पुराना ब्रांड।
ये कौन सा फ्लेवर का है सर?
ये कसाटा फ्लेवर है, proper dry fruit के साथ।
Okay, thank you, thank you so much. ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଆସିଥିଲି କେକ୍ ନେବା ପାଇଁ। ଆଉ କେକ୍ ନେବା ଭିତରେ ଆମେ କେକ୍ ତ ପ୍ୟାକ୍ କରିଦେଲେ, ସେଥି ଭିତରେ ଏଠିକାର ଯେଉଁ ସାର୍ ଥିଲେ ସିଏ କହିଲେ କି ଆମ ବେକେରୀ ସପ୍ରେ ଯାହା କିଛି ଅଛି ତୁମେ ଯେଉଁଟା ଚାହିଁବ ସେଇଟା ଟିକେ ଟେଷ୍ଟ କରିପାରିବ। ତ ଆମେ ବର୍ତ୍ତମାନ ଏବେ ଏଇଟା ଟେଷ୍ଟ କରିବା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆମେ ସାର୍ଙ୍କ ଘରକୁ ଯାଇକି ସାର୍ଙ୍କୁ କେକ୍ ଖୁଆଇବା କଥା, କିନ୍ତୁ ଏଇ ଜାଗାରୁ ସାର୍ଙ୍କୁ ଆମେ ଟିକେ କେକ୍ ଖୁଆଇ ଦେଉଛନ୍ତି। ସାର୍, ଆପଣ ପ୍ରଥମେ ଖାଇଦିଅନ୍ତୁ, ତାପରେ ମୁଁ ଟିକେ ଖାଇଦେଉଛି। ବହୁତ ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ। ଆଡ଼ଭାନ୍ସ ହ୍ୟାପି ବର୍ଥଡେ ମୋ ତରଫରୁ ଏଇ ଜାଗାରୁ। ବାକି ସେଇଠି ଗଲେ ଅଲଗା ସେଲିବ୍ରେସନ୍ ହେବ, ଏଇଠି ମୋତେ ଫ୍ରିରେ କେକ୍ ମିଳିଗଲା ଖାଇବା ପାଇଁ। ବେକେରୀ ସପ୍ ପାଖରେ ପାଖାପାଖି 2 ଘଣ୍ଟା ଅପେକ୍ଷା କଲା ପରେ ବର୍ତ୍ତମାନ ସମୟ ହେଇଯାଇଛି 7:34। ଆଉ ଏବେ ଆମେ ଆମର ଯେଉଁ କେକ୍ଟା ଅଛି ସେଟାକୁ ପ୍ୟାକ୍ କରିବା ଆଉ ଯାଇ ପହଞ୍ଚିବା ସାର୍ଙ୍କ ଘରେ ସାର୍ଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତ ଫାଇନାଲି ବର୍ତ୍ତମାନ ଆମେ ଏବେ କେକ୍କୁ ଧରିକିରି ବାହାରୁଛନ୍ତି ସାର୍ଙ୍କ ଘରକୁ ଯିବା ପାଇଁ। ତ ଏଇଠୁ ସାର୍ଙ୍କ ଘରର ଡିଷ୍ଟାନ୍ସ ହେଉଛି 7ରୁ 8 କିଲୋମିଟର। ତ ଆମେ ଏବେ ଏଇ ଜାଗାରେ ରହିକିରି ଉବେର ବୁକ୍ କରିବା ଆଉ ଯାଇ ପହଞ୍ଚିବା ସିଧା ସାର୍ଙ୍କ ଘରେ। ଠିକ୍ ଅଛି। ତ ମୁଁ ଏଇଠି ବାହାରେ ଅପେକ୍ଷା କରିଥିଲି ଏଇଥିପାଇଁ, କେକ୍ଟା ଯଦି ମୁଁ ନେଇଯିବି ଆଉ ଯଦି ସାର୍ ଅଫିସରୁ ନ ଆସିଥିବେ ତ ପ୍ରୋବ୍ଲେମ୍ ହେବ ନା। ଏବେ ଯେହେତୁ 7:45 ହେଲାଣି, I Hope କି ସାର୍ ଅଲରେଡ଼ି ଅଫିସରୁ ଆସି ସାରିବେଣି। ଆଉ ସାର୍ଙ୍କୁ ମୁଁ ଫୋନ୍ ବି କରିନି, କିଛି ବି କରିନି। ଠିକ୍ ଅଛି। ସାର୍ ଏବେ ବି ଜାଣିଥିବେ କି ମୁଁ କେଉଁଠି ଥିବି। ଚାଲ, ରେଟ୍ ନାଉ। ମୁଁ ଏବେ ଉବେର ବୁକ୍ କରୁଛି, ତାପରେ ଆପଣଙ୍କ ସହିତ କଥା ହେବା। କିଛି ସମୟ ଅପେକ୍ଷା କରିବା ଭିତରେ ଆମର ଉବେରର ରାଇଡର ଆସିଯାଇଛନ୍ତି। ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ବସିବା। ଓକେ ସାର୍, चलिए, thank you so much. आपका नाम sir?
Gurpreet Singh.
Okay, Gurpreet Singh from Chandigarh. Okay, nice to meet you. ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କ ଗାଡ଼ିରେ ବସିବା ଆଉ ଆମେ ଯାଇ ପହଞ୍ଚିବା ସିଧା ସାର୍ଙ୍କ ଲୋକେସନରେ।
Nice to meet you.
Nice to meet you, same here.
अपना कहो।
मैं भी काम कर रहा था सर ये डिलीवरी लाइन में, अभी भी कर रहा हूँ, लेकिन अभी थोड़ा सा थोड़ी देर के लिए बंद किया हूँ।
Okay.
ये है सर, आपका वीडियो भी आ जाएगा।
Okay.
सर बहुत बहुत धन्यवाद, thank you so much.
Thank you.
आपकी वजह से नाइस टू मीट you, आपका साथ मैं यहाँ तक आके पहुँच गया।
Nice meet you.
बहुत बहुत धन्यवाद।
Welcome to Punjab.
हाँ, thank you so much. Safely जाना, ठीक है।
Okay, thank you.
मैं रेटिंग भी 5 स्टार कर दूंगा। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ସାର୍ଙ୍କ ଘର ପାଖରେ। ତ ମୁଁ ସାର୍ଙ୍କ ଘର ପାଖରୁ ଜଷ୍ଟ 50ରୁ 100 ମିଟର ପଛରେ ଓହ୍ଲେଇଛି ଆଉ ମୋ ହାତରେ ଅଛି ବର୍ତ୍ତମାନ କେକ୍। ଠିକ୍ ଅଛି। ତ ଆମେ ଏବେ ବର୍ତ୍ତମାନ ସାର୍ଙ୍କ ଗେଟ୍ ପାଖକୁ ଯିବା। ଆଉ ଆକ୍ଚୁଆଲି ନା ମାନେ ଟିକେ ନର୍ଭସ୍ ବି ଲାଗୁଛି କି ଓକେ, ହଁ, ଆକ୍ଚୁଆଲି ଟିକେ ନର୍ଭସ୍ ବି ଲାଗୁଛି ଆଉ ମାନେ ଏକ୍ସାଇଟମେଣ୍ଟ ଅଧିକ, କିନ୍ତୁ ନର୍ଭସ୍ ଟିକେ ଲାଗୁଛି। କ'ଣ କହିବେ କ'ଣ ଭାବିବେ ମୁଁ ବି ଜାଣିନି। ଠିକ୍ ଅଛି, ଚାଲ ଫେର ଦେଖିବା କ'ଣ ହେଉଛି। ମ୍ୟାଡ଼ାମ୍ ନମସ୍କାର। ସାର୍ଙ୍କୁ କୁହନ୍ତୁ ଟିକେ ଗେଟ୍ ପାଖକୁ ଯିବା ପାଇଁ। କିଛି କୁହନ୍ତୁନି, କିଛି କୁହନ୍ତୁନି।
मैं कॉल कर रही हूँ, आपका लग ही नहीं रहा फोन।
ହଁ, କୁହନ୍ତୁ ଖାଲି ଗେଟ୍ ପାଖକୁ ଯାଆନ୍ତୁ, ବାସ୍ ସେତିକି, ଆଉ କିଛି ନାହିଁ।
नहीं, यहीं पे तो खड़े हैं।
ଆରେ କିଛି ନାହିଁ। Sir, happy birthday.
ମୁଁ ଜାଣିଥିଲି, ତତେ କହିଥିଲି ନା ତୁ ନାହୁଁ, ମୋ ସ୍ପେଶାଲ ଲୋକ ଧରି ଦେଇଛି ତତେ।
କ'ଣ? ଆରେ ନାଇଁ, ହ୍ୟାପି ବର୍ଥଡେ ସାର୍।
ବୁଝିପାରିଲୁ? ଆଜା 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 ଆଜା। ଏ ଦେଖ,
ସାର୍ ନମସ୍କାର।
ବୋଉ ଆସିଲେଣି,
ମ୍ୟାଡ଼ାମ୍ ନମସ୍କାର।
ବୋଉ ଆସିଲେଣି, ବୋଉ ଆସିଲେଣି।
କଣ କୈଳାସ କନ୍ଦରେ ଥିଲ, ଫେର କଣ ପଳେଇ ଆଇଲଣି?
ଆରେ ନାଇଁ, ପଳେଇ ଆସି।